ଆମ ଲୋକ କଥା ହଉଛନ୍ତି। ଭୁବନେଶ୍ୱର ମୋର ସଂସଦୀୟ କ୍ଷେତ୍ର, ସବୁଦିନ ବିଭିନ୍ନ ଜାଗାରେ ଯାଇକି ଚା ପିଉଛି। ବସ୍ତି ବାସିନ୍ଦା ହୁଅନ୍ତୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ହୁଅନ୍ତୁ, ସମସ୍ତେ ଆମନ୍ତ୍ରିତ କରୁଛନ୍ତି। ସକାଳେ ମୁଁ ଘରେ ଚା ପିଏ ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ ଘରେ ଯାଇକି ଚା ପିଉଛି। ଆଜି ବି ଏଠି ଆସିଥିଲି, ଅତ୍ୟନ୍ତ ଆନନ୍ଦ ଲାଗିଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ବିକାଶ, ଲୋକନୀତି ଆଉ ଲୋକସେବା, ଏ ତିନିଟା କଥା ପାଇଁ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଏତେ ମାତ୍ରାରେ ମିଳୁଛି ଯେ କିଛି ଅସୁବିଧା ହିଁ ନାହିଁ। ଏଇ ଜାଗାରେ ଦୁଇଟା କାମ ହବ। ଲୋକଙ୍କର ପଟ୍ଟା ହେଇନାହିଁ, ଖାଲି କହିଦେଲେ ହୁଏ ନାହିଁ। 23 ବର୍ଷ ହେଇଗଲାନି, ପଟ୍ଟା ଉଟ୍ଟାର ଠିକଣା ନାହିଁ। ଖାଲି ସର୍ଭେ ହେଲେ ହବ ନାହିଁ, କାମ କରିକି ଦେଖାଇବାକୁ ପଡ଼ିବ, ଲୋକଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ପ୍ରଥମ କଥା ପଟ୍ଟା ବିଷୟରେ ମୁଁ କହିଛି, ଆମନ୍ତ୍ରିତ କରିଛି ଦରଖାସ୍ତ। ଦ୍ୱିତୀୟ, ଏ ଯେ ପାଣିର ବ୍ୟବସ୍ଥା ଚାହୁଁଛନ୍ତି, ପାଣି ବ୍ୟବସ୍ଥା କରାଯିବ, ଥଣ୍ଡା ପାଣି ବ୍ୟବସ୍ଥା ମନ୍ଦିରରେ କରାଯିବ। ବହୁତ ବହୁତ ଧନ୍ୟବାଦ। କି ଭଲ କଥା।